ସାଙ୍ଗମାନେ, ଆପଣ ମନ ଦୁଃଖ କରୁଛନ୍ତି କି? ଜମା ମନ ଦୁଃଖ କରନ୍ତୁନି। ମୁଁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ ଏବଂ ଖୁସି ହୁଅନ୍ତୁ। ମୁଁ କହୁଛି ଯେ ମୋ ମାନେ ସାଙ୍ଗମାନଙ୍କ କଥା, ପାଠ ପଢ଼ିଲା ବେଳର କଥା। ମୁଁ ମୋ ସାଙ୍ଗ ପାଖକୁ ଯାଇଥାଏ, ସାଙ୍ଗର ବାହାଘର ହେଉଥାଏ। ସେଇଠୁ ମୋତେ କହିଲା, ମୁଁ ମୋ ମାମୁଁକୁ ଧରିକି ବାହୁନିବି, ଆଉ ତୁ ମୋତେ ଟିକେ ସେ ଚାରିପଦ ବାହୁନି ସାରିଲା ପରେ ତୁ ମୋତେ ଧରିବୁ। ମୁଁ କହିଲି, କାଇଁ ନା ମୋତେ ଆଉ ସାଡ଼କୁ ଆସେନା, ଶିଖିନି। ମୁଁ ପୁରା ରେଡ଼ି ହେଇଯାଇଥାଏ ଧରିବା ପାଇଁ। ସିଏ ଗଲା ମୁଣ୍ଡରେ ଓଢ଼ଣା ପକେଇକି ମାମୁଁକୁ ଧରିକି ବାହୁନିବ। ତାପରେ କ'ଣ ହେଇଛି ସାଙ୍ଗମାନେ, ନା ତା ମାମୁଁ ଯେଉଁଠି ବସିଥିଲା ସେ ଜାଗାରେ ବରଟି ଆସିକି ବସିଯାଇଛି। ଇଏ ଆଉ ଜାଣିନି। ଇଏ ସେଇଠୁ କ'ଣ କରିଛି ନା ମୁଣ୍ଡରେ ଓଢ଼ଣା ଅଛି, ଦେଖାଯାଉନି। ଇଏ ଯାଇକି ଯେତେବେଳେ ତାକୁ ଧରିକି ବାହୁନିଛି ଆଜ୍ଞା, ସେତେବେଳର ସମୟ ଆପଣମାନେ ଟିକେ ଭାବନ୍ତୁ କେମିତିଆ ଲାଗୁଥିବ। ଚାରିପଦ ବାହୁନିଲା ଆଜ୍ଞା, ଏମିତି ଶୁଣନ୍ତୁ। ବାରି ପଛାଡ଼େ ସାରୁ କିଆରି ହୋ ମାମୁଁ, ଅଷ୍ଟମୀ ପରୁଆଁ ଯାଉଛି ସରି ହୋ ମାମୁଁ, ବରଗଛ ଡାଳେ ବସିଛି ବଗ ହୋ ମାମୁଁ, ଭଉଣୀ ଘରରେ ଭାଣିଜୀ ଆଗ ହୋ ମାମୁଁ। ଆଜ୍ଞା, ଚାରିପଦ ଯେତେବେଳେ ବାହୁନି ସାରିଛି, ଆଉ ମନ ନାହିଁ। ତାପରେ ଉଠିକି ଆପେ ଆପେ ଆସିଲା। ମୋତେ ସେଇଠୁ ଆସି କହିଲା, ତୁ ଏମିତିଆ ପିଲା, ମୁଁ ତୋତେ କହିଯାଇଥିଲି ମୋତେ ଧରିବୁ ବୋଲିକି, ତୁ ମୋତେ ଧରିଲୁନୁ। ମୁଁ କହିଲି, ମୋର କ'ଣ ଆଉ ମନ ଅଛି? ତୁ ଯେଉଁ ସିଚୁଏସନ୍ ସୃଷ୍ଟି କଲୁ, ତୋତେ ତ ଦେଖି ଆମେ ସମସ୍ତେ ତାଟସ୍ଥ, ତୋତେ ଧରିବୁ କେମିତି? ନା ମୋତେ ଯେଉଁ ଲାଜ ମାଡ଼ୁଛି ଆଉ ସେ କଥା କହନା। ମୁଁ କହିଲି, ଆଉ ଲାଜ ମାଡ଼ିବନି? ତୁ ଦେଖିକି ନ ଯାଇକି ଆଖି ବୁଜିକି ଯାଉଥିଲୁ, ଆଉ ମାମୁଁକୁ ଧରିକି ବାହୁନୁଥିଲୁ ନା ନିଜ ସ୍ୱାମୀକି ଧରିକି ବାହୁନୁଥିଲୁ? ଆଜ୍ଞା, ସମସ୍ତେ ହସିଲେ ଫେଇ ଫେଇକି। ମୁଁ କହୁଛି ଏମିତି ଗୋଟେ ମଜା କଥା, ଆପଣମାନଙ୍କୁ କ'ଣ ଭଲ ଲାଗୁଛି? ଆପଣମାନେ ଖୁସି ହୁଅନ୍ତୁ ଆଜ୍ଞା, ନିଶ୍ଚୟ ଭଲ ଲାଗିବ ଦିନଟି। ତାପରେ ସେଇଠୁ ଆଜ୍ଞା ବାହାଘର ହେଲା, ଆମେ ଭୋଜି ଭାତ ଖାଇଲୁ, ସାଙ୍ଗ ବିଦା ହେଇଗଲେ। ମୋତେ ଧରିକି ଭାରି ବାହୁନିଲା। ଆଜ୍ଞା, ମୋତେ କାନ୍ଦ ମାଡ଼ୁନଥାଏ, ତଥାପି କ'ଣ କରିବି, ଆଖିରେ ଲୁହ କେମିତି ଆଣିବି ମନରେ ଭାବୁଥାଏ। ଆଜ୍ଞା, ମୁଁ ଏତେ ଶୀଘ୍ର କାନ୍ଦିପାରେ ନା ଟିକେ। ଭାବିଲି କେମିତି କାନ୍ଦିବେ, ମୋର ତ ସେ ହସ କଥା ମନେ ପଡ଼ୁଛି। ସେମିତି କଷ୍ଟେ ମଷ୍ଟେ ଆଖିରୁ ମିଛରେ ଆଜ୍ଞା ପଣତରେ ଲୁହ ପୋଛିଲି। ତାପରେ ସେଇଠୁ ସାଙ୍ଗଟି ବାହା ହେଇସାରିଲା ପରେ ମୁଁ ଆଜ୍ଞା ଘରକୁ ଆସିଲି। ସାଙ୍ଗମାନେ, ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ, ମୁହୂର୍ତ୍ତ ନୁହେଁ କି? ଆପଣମାନେ ଚିନ୍ତା କରନ୍ତୁ, ଏମିତି ସବୁ କଥାରେ ମନଟା ଟିକେ ଖୁସି ହେଇଯାଏ ସମୟ ସମୟରେ। ମଣିଷ ଜୀବନରେ ତ ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି, କିନ୍ତୁ ମଧୁର ମୁହୂର୍ତ୍ତ କେତେବେଳେ ଆସେ, ସେଇ ସମୟ ଟିକେ ଆମେ ଖୁସି ହେବା, ଆନନ୍ଦ ହେବା। ଆମର ଆଉ କ'ଣ ଅଛି ସାଙ୍ଗମାନେ? ମଣିଷ ଜୀବନ ପାଣି ଫୋଟକା, କେତେବେଳେ କାହାର କ'ଣ ହେବ କେହି ଜାଣିନାହାନ୍ତି। ହେଲେ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ, କିଛି ସମୟ ପାଇଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣମାନେ ଯେଉଁ ଆଜିକାଲିକା ପିଲାମାନଙ୍କୁ ଲକ୍ଷ୍ୟ କରୁଛନ୍ତି, ସେମାନଙ୍କୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ସବୁବେଳେ କହି ଆସିଛି ଆଜ୍ଞା, ଆପଣମାନେ ମୋତେ ଥରୁଟିଏ ଏ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ମୋତେ ଆଗେଇବାକୁ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା, ସେୟାର କରନ୍ତୁ। ଆପଣମାନଙ୍କର କିଛି ସମୟ ଆଜ୍ଞା ନଷ୍ଟ ହେବନି। ଦେଖନ୍ତୁ, ପ୍ରକୃତରେ ଆପଣମାନେ ଯଦି ମୋତେ ପସନ୍ଦ କରୁଥିବେ, ଲାଇକ୍ କରୁଥିବେ, ତାହେଲେ ନିଶ୍ଚୟ ଦେଖିବେ ଆଜ୍ଞା। ରହୁଛି।